କେନ୍ଦ୍ରାପଡ଼ାରେ ଗ୍ରୋସରୀ ଦୋକାନରୁ ଅଭିନବ ଢଙ୍ଗରେ ଲୁଟ୍। ଇନ୍ଦୁପୁର ବଜାରରେ ଥିବା ଶିବ ଟ୍ରେଡର୍ସରୁ 1,07,000 ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ସକାଳ ପ୍ରାୟ 11ଟା ସମୟରେ ଦୁଇ ଜଣ ବ୍ୟକ୍ତି କିଛି କିଣିବା ପାଇଁ ଦୋକାନ ଭିତରକୁ ଆସିଥିଲେ। ସେଲ୍ସମ୍ୟାନ୍ ଜିନିଷ ଦେବା ପରେ ଜଣେ କାଉଣ୍ଟର ପାଖରେ ଠିଆ ହୋଇ ଟଙ୍କା ଦେଇଥିଲେ। ଏହାପରେ ପୁଣି ମାଲିକକୁ 200 ଟଙ୍କା ଖୁଚୁରା ମାଗିଥିଲେ। ମାଲିକ ଖୁଚୁରା ବାହାର କରୁଥିବା ବେଳେ ଚତୁରତାର ସହ ଟଙ୍କା ବିଡ଼ା ଉଠାଇ ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଚୋରି କରିବାକୁ ଆସିଥିବା ବ୍ୟକ୍ତି ବେଶ୍ ଚତୁରତାର ସହ କାମ କରିଥିଲେ। ଜଣେ କ୍ୟାସ୍ କାଉଣ୍ଟର ଉପରେ ନଜର ରଖିଥିବା ବେଳେ ଅନ୍ୟ ଜଣେ ସେଲ୍ସମ୍ୟାନ୍କୁ ବିଭିନ୍ନ ଜିନିଷ ଦେଖାଇବା ବାହାନାରେ ବ୍ୟସ୍ତ ରଖୁଥିଲା। ତେବେ ଲୁଟ୍ର ପୁରା ଭିଜୁଆଲ୍ ସିସିଟିଭିରେ କଏଦ ହୋଇଛି। ଉଭୟ ଲୁଟେରା ବାଇକ୍ରେ ଆସିଥିବା ବେଳେ ହିନ୍ଦୀରେ କଥା ହେଉଥିବା କହିଛନ୍ତି ଦୋକାନୀ ମାଲିକ ପ୍ରଭାକର ପରିଡ଼ା। ଏନେଇ ନିକିରାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସେ। ପୋଲିସ ଲୁଟେରାକୁ ଧରିବାକୁ ଛାନଭିନ୍ ଚଳାଇଛି।
ସିଏ ଗ୍ରାହକ ହିସାବରେ ଆସିଲେ 2 ଜଣ ଲୋକ, ଆସିକି ଜିନିଷ ମାଗିଲେ, ଗୋଟେ ନଡ଼ିଆ ତେଲ, ଗୋଟେ ପେଷ୍ଟ, ଗୋଟେ ସାବୁନ। ମୋତେ 5 ଟଙ୍କା ନୋଟ୍ ଦେଲେ। ମୁଁ 5 ଟଙ୍କା ରେଜା କରିକି ତାଙ୍କୁ 400 କେତେ ଟଙ୍କା ରିଟର୍ଣ୍ଣ କଲି। ଯେତେବେଳେ ମୋତେ କହିଲେ 200 ଟଙ୍କାଟା ଚେଞ୍ଜ କରିଦିଅ, ମୁଁ ସେଠୁ ଡ୍ର ଟାଣିକି ଚେଞ୍ଜ କରିକି ଦେଉଥିଲି। ସେଠୁ 100 ଟଙ୍କା ଦେଲି ଦୁଇଟା, କହିଲା ନା ନା, 50 ଟଙ୍କା ଦିଅ। ପୁଣି ହାତ ଦେଖି ଡ୍ର ଭିତରୁ କହୁଛି, ଏଇ 50 ଟଙ୍କା, ପୁରୁଣା 50 ଟଙ୍କା ମୋର ଦରକାର, ଦିଅ। ଏମିତି କରିକି ମୋତେ ଡାଇଭର୍ଟ କରିଦେଲେ, 50 ହାତ ପୁରେଇଲେ, ପଇସା ଉଠେଇ ନେଲେ। ଆଉ
ସେ ଦୁଇ ଜଣ, ଜଣେ ଆସିକି କି ସାର୍ ବାବୁଙ୍କ କତିରେ ପଇସା 500 ଟଙ୍କା ଦେଲେ, ଏ ଜିନିଷ ଦିଅ, ସେ ଜିନିଷ ଦିଅ, ଆଉ ଏଇଟା ଦିଅ, ସେଟା ଦିଅ, ମୋତେ ସେଠୁ ମାଗିଲେ। ମୁଁ ଏପଟ ସେପଟ ହେଇକି ଜିନିଷ ଦେଉଥିଲି। ଆଉ ତାପରେ ଆଉ ଜଣେ କ୍ୟାସ୍ ପାଖରେ ଠିଆ ହେଇଥିଲେ, ସିଏ ସେଠୁ କ'ଣ ହେଲା, ବାବୁଙ୍କ କତିରୁ କ୍ୟାସ୍ଟା ଚୋରି କରି ନେଇଗଲେ। ଆଉ।